ବାହା ହେବାର ମାସେ ପରେ ମୋତେ ଛାଡ଼ିଦେଲା ଆଉ ତା ପ୍ରେମିକା ପ୍ରଭାସିନୀ ପାଖରେ ଶୋଇଲା। ମୋତେ ଘରୁ ବାହାର କରିଦେଇ ତା ପ୍ରେମିକା ପ୍ରଭାସିନୀକୁ ଘର ଭିତରେ ପୁରେଇଲା। ମୋ ବେଡରୁମରେ ତାକୁ ଧରି ଶୋଇଲା। ମୋ ସ୍ୱାମୀ ପ୍ରଭାସିନୀ ପ୍ରେମରେ ପାଗଳ ପରି ହେଉଛି। ସେ ମୋତେ ଛାଡ଼ି ପ୍ରଭାସିନୀ ସହିତ ରାତି କାଟୁଛି, ଆଉ ସେ ପ୍ରଭାସିନୀ ବାହା ହେଇ ନିଜ ସ୍ୱାମୀକୁ ଛାଡ଼ି ମୋ ସ୍ୱାମୀକୁ ଖୋଜୁଛି। ମୋ ସ୍ୱାମୀ ସହିତ ମୋତେ ସମ୍ପର୍କ ରଖିବାକୁ ଦଉନି ସେ ଡାହାଣୀ ପ୍ରଭାସିନୀ। ମୋ ଜୀବନକୁ ବର୍ବାଦ କରିଦେଲା ସେଇ ନର୍ସିଆଣୀ। ମୋ ସ୍ୱାମୀକୁ ତା ପ୍ରେମ ଜାଲରେ ଫସେଇ ନିଜ ସ୍ୱାମୀକୁ ଛାଡ଼ି ମୋ ସ୍ୱାମୀ ସହିତ କରୁଛି ରାସଲୀଳା। ମୋ ପାଖରେ ସେ ନର୍ସିଆଣୀର ସବୁ ପ୍ରମାଣ ଅଛି। ତା ସ୍ୱାମୀ ଯଦି କହିବ ଦେଖେଇଦେବି ତା ସ୍ତ୍ରୀର ଅସଲି ଚେହେରା। ଦିନରେ ତାକୁ ତା ସ୍ୱାମୀ ଆଉ ରାତିରେ ତାକୁ ମୋ ସ୍ୱାମୀ ଦରକାର। ତାରି ପାଇଁ ମୋ ସ୍ୱାମୀ ମୋତେ ଛୁଇଁ ନାହିଁ। ଆଉ ଏ ହେଉଛି ମୋ ସ୍ୱାମୀର ସେଇ ରକ୍ଷିତା ପ୍ରଭାସିନୀ ଦାସ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏ ଫଟୋଟିକୁ। ଇଏ ହେଉଛନ୍ତି ସେହି ପ୍ରଭାସିନୀ ଦାସ, ଯାହାଙ୍କ ପାଇଁ ମାମାଲିଙ୍କ ଘର ସଂସାର ବସୁ ବସୁ ଆଜି ଉଜୁଡ଼ି ଯାଇଛି, ଆଉ ଯାହାଙ୍କ ପାଇଁ ମାମାଲିଙ୍କ ସ୍ୱାମୀ, ଶାଶୁ ସମସ୍ତେ ତାଙ୍କୁ ପର କରିଦେଇଛନ୍ତି। ଟିକେ ଭଲ କରି ଶୁଣନ୍ତୁ କ'ଣ କହୁଛନ୍ତି ମହିଳା ଜଣକ।
ମୋର ବାହାଘର ହେଇଥିଲା ସାହାଡ଼ାରେ। ମୋର ଆରେଞ୍ଜ ମ୍ୟାରେଜ୍, ବୈଦିକ ରୀତିନୀତିରେ ମୋର ବାହାଘର ହେଇଥିଲା। ବାହାଘର 15 ଦିନ ପାଖରୁ ମୋର ଟିକେ ଘରେ ଫ୍ୟାମିଲି ଡିଷ୍ଟର୍ବାନ୍ସ ହେଲା ଭିତରେ ଏମାନେ ମୋତେ ଦିନେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯାହା ବି ହଉ, ଏମାନେ ମୋତେ ଯଦି ହଇରାଣ କଲେ, ଫାଷ୍ଟ ଫାଷ୍ଟ ମୋ ଭାଇକୁ ଫୋନ୍ କଲି, ମାରଧର କଲେ। ମୋ ଭାଇ ଆସିକି ମୋତେ ନେଇଯାଇଥିଲା। ଭାଇ, ମୋ ସାନ ମାମୁଁ ଆସିକି ମୋତେ ନେଇଯାଇଥିଲେ। ମୋ ହଜବେଣ୍ଡ ମୋତେ ହେଉଛି ଖାଲି ହାତ ମୁଡ଼ି ଦେଇକି ମୋତେ ଏମାନେ ବହୁତ ହଇରାଣ କଲେ, ମାନେ କଷ୍ଟ ସହିପାରିଲିନି। ଭାଇକୁ ଫୋନ୍ କଲି, ଏ ଯେତେବେଳେ ମାରିଲେ, ମୋ ଭାଇ ଆସିକି ମୋତେ ନେଇଗଲା। ନେଇଗଲା ପରେ ଥିଲି। ତାପରେ 8 ମାସ ଆମେ କମ୍ପ୍ରମାଇଜ୍ କରିବା ପାଇଁ ଘରେ ବସିଲୁ। ତାପରେ ଏ କମ୍ପ୍ରମାଇଜ୍ ଯେତେ ନହେଲା, ଆଇନର ଆଶ୍ରୟ ନେଲୁ। ଆଇନରେ ବି ସେମାନେ କହିଲେ କି ତୁମେ ଯଦି ଭୁଲ ଚୁକ୍ ହେଇଯାଇଛି, ମାଆଙ୍କୁ ବାପା ସବୁବେଳେ କଥା ହୁଅନ୍ତି, ଯାହା ହେଇଛି ଦିଦି ଆମର ଆପୋଷ ଭିତରେ ବୁଝାମଣା କରିଦେବା, ହଉ ତୁ କେସ୍ ୱିଡ୍ରାଲ୍ କର। ଦୁଇଟା କେସ୍ ତାଙ୍କ କଥା ଅନୁସାରେ ସେମାନେ ମୋତେ କଥା ଦେଲେ। ତାଙ୍କ ଘରକୁ ମୁଁ ଦୁଇଥର ମାଆଙ୍କୁ ଗୋଡ଼ ଧରିକି ଭୁଲ ମାଗିଛି। ଏକୁଟିଆ ଘରକୁ ଆସିକି ମାଗିଲେ, ହଉ ଯଦି ଭୁଲ କରିଦେଇଛୁ ତୁ କେସ୍ ଦୁଇଟା ୱିଡ୍ରାଲ୍ କର। ମୁଁ ଦୁଇଟା ୱିଡ୍ରାଲ୍ କଲି। ୱିଡ୍ରାଲ୍ ପରେ ନା, ହଁ, ୱିଡ୍ରାଲ୍ କଲି। ଆଉ ଗୋଟେ ଜିଆର୍ କେସ୍ ଥିଲା। ମୁଁ କହିଲି, ମା, ସେଇଟା କମ୍ପ୍ରମାଇଜ୍ କରିଦିଅନ୍ତୁ। ନା, ଆପଣ ମୋତେ ଆଗେ ନେଇଯାଆନ୍ତୁ, ମୁଁ ରହିଲା ପରେ ମୁଁ ସେଇଠୁ କମ୍ପ୍ରମାଇଜ୍ କେସ୍ ହେଲା। କେସ୍ ହେଲା ପରେ ମୁଁ ମୋ ଶାଶୁଘରକୁ ଆସିଲି। ଆସିକି ଏଠି ରହିଲି। ରହିଲା ପରେ ମୁଁ ନା ସେଠି ବି ମୋ ଏଙ୍କର ମୋ ସ୍ୱାମୀ ବି ବହୁତ ମାନେ ଯାହା ବି ତାଙ୍କର ଥାଉ, କିଛିଟା ପଜିଟିଭନେସ୍ ଅଛି, କମ୍ପ୍ରମାଇଜ୍ ଭଲସେ କଥା ହୁଅନ୍ତି କେତେବେଳେ। ତାଙ୍କର କେବଳ ତାଙ୍କ ମାଇଣ୍ଡ ଡାଇଭର୍ଟ କରୁଛି ସେ ଝିଅ। ଏବେ ବସିଛି କି ସେ ଝିଅ ନାଁ ହେଉଛି ପ୍ରଭାସିନୀ ଦାସ। ସେ କେଉଁଠି କଟକରେ କେଉଁଠି ନର୍ସିଂ କରୁଥିଲେ, ଏବେ କେଉଁଠି ରହିଛି ମୁଁ ଜାଣିନି। ତାଙ୍କ ଫଟୋ ବି ଦେଇଦେବି। ସେ ଝିଅ ହିଁ ସେ ଦୁଇ ଜଣ କି ତା ହଜବେଣ୍ଡ ଆସି ତା ମୋ ପାଖରେ ତାଙ୍କ ଟ୍ରାକିଂ ରିପୋର୍ଟ, ତାଙ୍କ ମେସେଜ୍, ରାତି ରାତି କଲ୍। ମୁଁ ଆମ ଘରକୁ ଗଲାର 6 ମାସ 8 ମାସ ପରେ ଜାଣିଲି ତାଙ୍କର ଏମିତି। ମୁଁ ରହିଲା ଭିତରେ କିଛି ବି ସେମିତି ଦେଖିନଥିଲି। ମେସେଜ୍ ଗୋଟେ ଗୋଟେ ଦେଖେ, ମୋ ହଜବେଣ୍ଡକୁ କୁହେ। ମୁଁ ଭାବିଥିଲି ଏଇଟା ପାଷ୍ଟରେ କ'ଣ ଥିଲା, ସେଇଟା ଛାଡ଼ିଦିଅ। ମୁଁ ଜାଣିଲି କି ସେ ଝିଅର ହଜବେଣ୍ଡ ଯିଏ ଟ୍ରାକିଂ ରିପୋର୍ଟ ନେଇକି ଆମ ଘରେ ପହଞ୍ଚିଲା, ମୋ ହେଉଛି ଭାଇକୁ ଫୋନ୍ କଲା। ଆମେ ସେଇଠୁ ସେ ତାଙ୍କ ଥ୍ରୋରୁ ଜାଣିଲୁ। ଆଉ ଏବେ ମୁଁ ଚାହୁଁଛି ମୋ ହଜବେଣ୍ଡଙ୍କ ସହିତ ମୁଁ ଖୁସିରେ ରହିବା ପାଇଁ। ଆଉ ମୁଁ ଯେହେତୁ ଗୋଟେ ଝିଅ, ମୋର ଅପମାନ କରି ମୋ ନାରୀତ୍ୱକୁ ନଷ୍ଟ ଏମାନେ କରିସାରିଲେଣି। ଆଉ ମୁଁ ଆଉ ତ କୁଆଁରୀ ଜୀବନ ଫେରି ପାଇବିନି ନା, ଏମାନେ ମୋତେ ଛାଡ଼ିଦେଲେ। ମୁଁ ଚାହୁଁଛି କି ମୋ ବାପାର ଜମି ବିକ୍ରି କରି ମୋ ବାପା ବାହାଘର କରିଥିଲେ, 1,20,000 ଡିମାଣ୍ଡ ଆଣିଛନ୍ତି, ମାନେ 10 ଭରି ସୁନା ବି ଆଣିଛି। ଆହୁରି ହେଉଛି ମାନେ ଏ ଟୁ ଜେଡ଼୍ ସବୁ ଜିନିଷ ମୋ ବାପା ହିଁ ଦେଇଥିଲେ। ଶାଶୁ ଏବେ କହୁଛନ୍ତି ମୁଁ ତୋତେ ରଖିବି ନାହିଁ। କାହିଁକି? କେସ୍ କମ୍ପ୍ରମାଇଜ୍ କଲେ, ଲେଖିଲେ ବୋହୂକୁ ଭଲ ନାହିଁ କି ମୁଁ ବି ଲେଖିଛି ମୋ ସ୍ୱାମୀ ସହିତ ମୁଁ ହାପିଲି ରହିଛି। ରଖିଲା ପରେ ମୁଁ ଆସିଥିଲି, ରହିଲି। ତାପରେ ମୁଁ ଘରକୁ ଯାଇଥିଲି, ପ୍ରୋବ୍ଲେମ୍ ଥିଲା। ଆସିଲା ପରେ ସେମାନେ
ତେବେ ଶୁଣିଲେ ତ, ଇଏ ହେଉଛନ୍ତି ସେ ମାମାଲି, ଯିଏ ନିଜ ଶାଶୁ ଘର ଭିତରକୁ ଯିବାକୁ ଶାଶୁ ଘର ଆଗରେ ଧାରଣା ଦେଇଥିଲେ, କିନ୍ତୁ ତାଙ୍କ ଶାଶୁ ନା କବାଟ ଖୋଲିଥିଲେ ନା ତାଙ୍କୁ ଘର ଭିତରକୁ ନେଇଥିଲେ। ନିଜ ପୁଅ ବୋହୂଙ୍କ ଭିତରେ ଫାଟ ହୋଇ ଛିଡ଼ା ହୋଇଥିଲେ। ଯେଉଁ ଜାଗାରେ ସେ ନିଜ ବୋହୂକୁ ପୁଅ ସହିତ ରହିବାକୁ ଦେବା କଥା ଆଉ ପୁଅକୁ ବୁଝେଇବା କଥା ନିଜ ସ୍ତ୍ରୀକୁ ତା ଅଧିକାର ଦେବାକୁ, କିନ୍ତୁ ନିଜ ଶିକ୍ଷୟିତ୍ରୀ କହୁଥିବା ମ୍ୟାଡାମ ଜଣକ ଅଶିକ୍ଷିତ ପରି ହେଉଛନ୍ତି। ଆଉ ଟିକେ ଦେଖନ୍ତୁ ମ୍ୟାଡାମଙ୍କ ଫୁଟାଣିକୁ, ଘର ଭିତରେ ରହି କେମିତି ଜବାବ ଦେଉଛନ୍ତି କି ସେ ଜଣେ ଶିକ୍ଷୟିତ୍ରୀ। ତମ ମୁହଁକୁ ଲାଜ ଅଛି ନା ସରମ ଅଛି ନା ତାକୁ ବି କୋଉଠି ଛାଡ଼ି ଆସିଛ? ତମେ ଯଦି ଜଣେ ଭଦ୍ର ମହିଳା, ତେବେ କେମିତି ନିଜ ବୋହୂକୁ ଦାଣ୍ଡରେ ବସେଇ ହୀନିମାନ କରୁଛ? କଣ ଏଇ ତମ ଶିକ୍ଷିତ ପଣିଆ? ଟିକେ ଭଲ କରି ଶୁଣନ୍ତୁ ଏ ଭଦ୍ର ମହିଳାଙ୍କ ଭଦ୍ର କଥା।
ମାଉସୀ, କଣ କହିବେ ଆପଣଙ୍କ ବୋଉ କଥା? ବୋଉ ଘରୁ ବାହାର କରିଦେଇଛନ୍ତି।
ନା, ଆମେ ବାହାର କରିନୁ।
ଆଉ?
ସେ ତା ମାମୁଁ, ତା ଭାଇ ତାକୁ ଫୋନ କଲା, ସେ ଆସିକି ନେଇଗଲା। ଆମେ ବାହାର କରିନୁ। ଆମେ କାହିଁ ବାହାର କରିନୁ? ଆମର ତ ବୋଉ ଦରକାର ଆଉ।
ଆଉ ବୋହୂ 3 ଦିନ ହେଲା ଯୋଉ ଘର ଗେଟ୍ ଆଗରେ ବସୁଛନ୍ତି। ଆପଣ
ସେ ଯୋଉ ଜାଗାରେ ବସିଛି ସେ ଆମ ଜାଗା, ଯୋଉଠି ରହୁଛି ସେ ଆମ ଘର।
ଏ ବାଇରେ ବସିବ ବୋଉ ଠିକ୍ ଅଛି?
ବୁଝିଲେ ନା?
ଆପଣ ବୋଉ ଘରେ ବାଇରେ ବସିବ ଠିକ୍ ଅଛି ତ?
ମୋ ପୁଅ ଆସୁ, ଆମେ ବସି ଗୋଟେ ଆଲୋଚନା, କେତେ କେତେ କଥା ସମାଧାନ ହଉଛି।
ବୋଉ କହୁଛନ୍ତି ଆପଣଙ୍କ ପୁଅ ଆଉ ଗୋଟେ ଜଣଙ୍କ ସହିତ ସମ୍ପର୍କରେ ଅଛନ୍ତି।
ପାଞ୍ଚଟା, ସେ ପାଞ୍ଚଟା ନେ, ଗୋଟେ ନେ ପାଞ୍ଚଟା ହେଇପାରିଥା।
କେତେଟା ଅଛି? ପାଞ୍ଚଟା?
ପାଞ୍ଚଟା, ହଁ, ପାଞ୍ଚଟା।
ଆପଣ ଜାଣିଛନ୍ତି ଭଲସେ ପାଞ୍ଚଟା ବୋଲି?
କଣ ମୁଁ ଭଲସେ ଜାଣିନି, ସେ ତା କହିବା ଦୃଷ୍ଟି।
ଆପଣ କହିଲେ ପାଞ୍ଚ ଜଣ?
ନା, ମୁଁ କେମିତି ଜାଣିନି? ମୁଁ କଣ ଯାଇ ଦେଖୁଥିଲି?
ଆପଣ ପୁଅ କୋଉଠି ଅଛି? ଆପଣ ପୁଅ କୋଉଠି ଅଛନ୍ତି?
ଆପଣଙ୍କ ପୁଅ କୋଉଠି ଅଛନ୍ତି?
ମ୍ୟାଡ଼ାମ, କୋଉଠି ଅଛନ୍ତି?
କେତେଟା ବାହା?
ଶୁଣିଲେ ତ ଶିକ୍ଷିତ ମହିଳାଙ୍କ ଶିକ୍ଷିତ କଥା, କେମିତି କହୁଛନ୍ତି ମୋ ପୁଅର ପାଞ୍ଚଟା ରକ୍ଷିତା ଅଛନ୍ତି। ଆପଣଙ୍କ ପୁଅର ଯଦି ଏତେ ଥିଲେ, ତାହେଲେ ପର ଝିଅକୁ କଣ ଟଙ୍କା ପାଇଁ ବାହା କରିଥିଲେ? ଆଉ ମାକୁ କହିକି ପୁଅ କରୁଛି ରାସଲୀଳା, ଏକଥା ନିଜେ କହୁଛନ୍ତି ଯୁବକଙ୍କ ମା। ତେବେ ଶୁଣିଲେ, ଗାଁ ସରପଞ୍ଚଙ୍କଠୁ ଆରମ୍ଭ କରି ସମସ୍ତେ ବୁଝେଇଥିଲେ ମଧ୍ୟ କିଛି ବୁଝିନଥିଲେ କି ନିଜ ବୋହୂକୁ ଘରକୁ ନେଇନଥିଲେ। ମାମାଲିଙ୍କ ଦୀର୍ଘ ଦିନ ଧାରଣା ଦେବା ପରେ କିଛି ମହିଳା ଆସି ତାଲା ଭାଙ୍ଗି ମାମାଲିଙ୍କୁ ଘର ଭିତରକୁ ନେଇଥିଲେ ଆଉ ଘରେ ରହିବାକୁ କହିଥିଲେ, କିନ୍ତୁ ତାଙ୍କ ଶାଶୁ ମାଡ଼ ମାରିବା ସହ ଘରୁ ତଡ଼ି ଦେଇଥିଲେ। ତେବେ ଏହାପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଉଭୟ ପକ୍ଷକୁ ବୁଝାସୁଝା କରିବା ପରେ ସ୍ଥିତି ଆୟତ୍ତ ହୋଇନଥିବାରୁ ମାମାଲିଙ୍କ ଏତଲା ମୁତାବକ ତାଙ୍କ ଶାଶୁଙ୍କୁ ଗିରଫ କରିଥିଲେ। ଆଗକୁ ଦେଖିବାକୁ ବାକି ରହିଲା କେବେ ମାମାଲିଙ୍କୁ ମିଳୁଛି ସ୍ତ୍ରୀ ଆଉ ବୋହୂର ଅଧିକାର।
ସେଇଟା ଭଲ କଥା ନୁହେଁ। ଏବଂ ସେ ଯେଉଁ ଆସି ଏଠି 3 ଦିନ ହେଲା ଅନଶନରେ ବସିଛନ୍ତି, ମୁଁ ବି ଆସି ଆମର ଯେ ସମିତି ସଭ୍ୟ ଦୀପୁ ମୋ ସାଙ୍ଗରେ ଆସିଥିଲେ, ଆମେ ଦୁଇ ଜଣ ଆସି ବୁଝାବୁଝି କରି ପଚରା ଉଚରା କରି ଯାଇଥିଲୁ। ଏବଂ ତାଙ୍କ ସୁରକ୍ଷା ପାଇଁ ଆମେ ନିଜେ ମାନେ ଦୁଇଥର ବି ମୁଁ ଆସି ତାଙ୍କ ପାଖରେ ବୁଲିବାଲିକି ଯାଇଛି। ଆଉ ସିଏ ବି ବସିଥିଲେ ଏବଂ ମୁଁ ସେ ପୁଅକୁ ଫୋନ୍ କରି ପଚରା ଉଚରା କରିଥିଲି, କେମିତି କ'ଣ ୟାର ସମାଧାନ ହେବ, ଆସେ, ଆସିକି ସମାଧାନ କର ଟିକେ। ଶାଶୁ ତ କେତେବେଳେ କହୁଛନ୍ତି ନେବା ପାଇଁ, କେତେବେଳେ କହୁଛନ୍ତି ନା ନେବିନି, ଏଇଭଳିଆ ତାଙ୍କର ଦୁଇ ପ୍ରକାର ମତ ସେ ଦେଉଛନ୍ତି। ଗୋଟିଏ ଆସିଲା ମତ ଦେଲେ ସେ ମତ ହିସାବରେ ଯାହା ଆମେ କରନ୍ତେ। ଏବଂ ୟା ପୂର୍ବରୁ ବି ବସିବା ପାଇଁ ଆମର ଡେଟ୍ ଫିକ୍ସ ହେଇଥିଲା। ତାଙ୍କ ଝିଅର ତରଫରୁ ସରପଞ୍ଚ, ଆମ ସରପଞ୍ଚ, ଆମର ଯେଉଁ ନ୍ୟାୟ ସରପଞ୍ଚ, ସମିତି ସଭ୍ୟ, ଏମିତି ଆମେ କେତେ ଜଣ ବସିବା ପାଇଁ ଯେଉଁ ଗୋଟେ ଡେଟ୍ ଫିକ୍ସ ହେଇଥିଲା। ଧରନ୍ତୁ ବସିବା ପାଇଁ ଆମର 4ଟା ବେଳେ ସମୟ ଥିଲା, ଠିକ୍ 2:30 ଭିତରେ ସେ ଫୋନ୍ କରି ମନା କଲେ ଯେ ଆଜି ଆମକୁ ସମୟ ହେବନି, ବସିପାରିବୁନି, ସେମାନଙ୍କୁ ମନା କରିଦିଅ।
ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, A1 Odia.
Nagaratna jewellers ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନ ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ। ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।